ଆସନ୍ତା ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବିଜେଡି। ଦଳ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଦେଶରେ ପ୍ରଥମ ଦଳ ଭାବେ ଓବିସିଙ୍କ ପାଇଁ ସଂରକ୍ଷଣ ଘୋଷଣା କଲା ବିଜେଡି। କଂଗ୍ରେସ ଓ ବିଜେପି କହିଲେ ଖାଲି ଧର୍ମକୁ ଆଖିଠାର। ଶବ ନେଇ ଫେରୁଥିବା ବେଳେ ହୋଇଗଲେ ମଶାଣିର ଯାତ୍ରୀ। ମୁନିଗୁଡ଼ା ମଞ୍ଜଜୁରକୋପା ନିକଟରେ ଆମ୍ବୁଲାନ୍ସ ଉପରେ ମାଡ଼ିଗଲା ବଲକର। 3 ମୃତ, 2 ଗୁରୁତର। ହସ୍ପିଟାଲରୁ ଆମ୍ବୁଲାନ୍ସରେ ମୃତଦେହ ନେଇ ବଲାଙ୍ଗୀର ବଙ୍ଗୋମୁଣ୍ଡା ଫେରିବା ବେଳେ ଛକି ବସିଥିଲା ଯମ। ଖରା ଶ୍ରାବଣରେ ଅସ୍ତବ୍ୟସ୍ତ ହେଲାଣି ରାଜ୍ୟର 22 ଜିଲ୍ଲା। ଜୁନ୍ରୁ ଆଜି ସୁଦ୍ଧା 30% କମ୍ ବର୍ଷା। ମରୁଡ଼ିର ପଦଧ୍ୱନି ବଢ଼ାଇଲାଣି ଚିନ୍ତା। ସେପଟେ ପାଣିପାଗ ବିଭାଗର ସୂଚନା, ବଙ୍ଗୋପସାଗରରେ ଲଘୁଚାପ ଆଣିପାରେ ଆଶା। ଅନ୍ୟ ରାଜ୍ୟରେ ଶିଶୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଦେଖି ବାପା ମାଙ୍କୁ ସତର୍କ କରାଇଲେ ବିଶେଷଜ୍ଞ। ଏଣେ ରାଜ୍ୟ ସରକାର ସବୁ ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ ପାଇଁ ନେଇଛନ୍ତି ନିଷ୍ପତ୍ତି। ଦରକାର ପଡ଼ିଲେ ଖୋଲାଯିବ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ। ଏମିତି ଚାଲୁଛି ମଦ ବେପାରୀ ପୋଲିସ ସାଲିସି। ମିଛି ମିଛିକା ଚଢ଼ାଉ ସାଙ୍ଗରେ ଚାଲେ ସତ ସତିକା ବଟି କାରବାର। ବାଲେଶ୍ୱରର ଭାଇରାଲ ଅଡିଓ ପରେ ହଇଚଇ। ଏବଂ ଆଫଗାନିସ୍ତାନରେ ତାଲିବାନ ଦଖଲ କରିସାରିଲାଣି 18ଟି ପ୍ରଦେଶ। କ୍ଷମତା ବୁଝାମଣା ଅପିଲ ପରେ ଅଶରଫ ଘାନି ସରକାର ଦିନେ 2 ଦିନ ମଧ୍ୟରେ କରିପାରେ ବଡ଼ ଘୋଷଣା।